ଶରଣ ଦେ।
କଣ୍ଠଶିଳ୍ପୀ ଇରା ମହାନ୍ତି, ବଡ଼ ବୋଉ।
ମରଣ ଯେ ଥରେ, ତୁ ଡୋରି ଲଗେଇ ନେ।
ହେ ହେ, ଆମେ ଜନ୍ମରେ ଟିକେ ଧରିକି।
ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୁ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ମା ମା ମା, ନେ ତୋ କୋଳକୁ ନେ। ଜୀବନ ବାଟ ସାରିଛି ମାଲୋ, ତୋ ଚରଣ ତଳେ ଶେଷ। ତୋ ଦର୍ଶନ ଥରେ ନ ମିଳିଲେ ମୋତେ ରହିଯିବ ଅବଶୋଷ, ରହିଯିବ ଅବଶୋଷ, ରହିଯିବ ଅବଶୋଷ। ଶୂନ ତୁ ଦେଖି ଶହେ ତୁ ଦେ, ପାପ ତୁ ଦେଖି ପୁଣ୍ୟ ତୁ ଦେ, ଥରେ ତୁ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୁ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ଜୀବନଟା ସତେ ସାରୁ ପତରର, ଢଳ ଢଳ ଟୋପେ ପାଣି ମା, ଢଳ ଢଳ ଟୋପେ ପାଣି ମା, ଢଳ ଢଳ ଟୋପେ ପାଣି। କେତେବେଳେ ଡୋରି ମାଟିରେ ମିଶିବି, ଏହା ମୁଁ ପାରେ ନା ଜାଣି ମା, ଏହା ଉଜାଡ଼ି ସଜାଡ଼ି ଦେ ଥରେ ତୁ ଡୋରି ଲଗେଇ। ମା ମା, ନେ ତୋ କୋଳକୁ ନେ। ମା ମା ମା, ନେ ତୋ କୋଳକୁ ନେ। ଶରଣ ଦେଖି ଡୋରି ଲଗେଇ ଦେ।
ଓଡ଼ିଆ ଜାତିର ମାନବ। ଭାସି ଭାସି ଯାଏ ଆମ ବୋଇତ, ଓଡ଼ିଆ ଜାତିର ମାନବ। ସାତ ଦରିଆ ପାରି ବୋଇତ ସାରି ସାରି, ସାତ ଦରିଆ ପାରି ବୋଇତ ସାରି ସାରି।
ପାଇଁ କରୁଅଛି ମନ। ଇଏ ତ କବି ସାରଦ ମୋର ଗୁଡ଼ିକ ମଣ୍ଡଳୀ, ଧୀରେ କରି ଶୁଣୁଥିବେ ପାଲା କଥା ଭାଇ। ଦୁଇ ପଦ ଦୁଇ କଥା ପାଲାରେ କହିବା। ତେବେ କହିବା ଗାଇବା ପରା ନୁହଁ ସହଜ, କହୁଥିଲେ ଗାଉଥିଲେ ଲାଗଇ ମଉଜ, କହୁଥିଲେ ଗାଉଥିଲେ ରାତି ଯିବ ପାହି, ଶୁଣି ଶୁଣି ଆପଣଙ୍କ ମନ ଯିବ ରହି।
ଆରେ ପହରଦିନ ଏ ଗାୟକ ଡାକିଲା, କିଛି ଚିନ୍ତା କରନି।
ଓହୋ, ତମେ ବାର ପାଗ ଚକା ଭଜନ ନା ଆଧୁନିକ ପଢିବ?
ମୁଁ ଗୋଟେ ଭଜନ ବୋଲି।
ପଢିବି କଣ ପଢିବୁ?
ପାଖେଇ ଯା।
ପାଖେଇ ଯା, ବ୍ରେକ୍ ହେଇଯିବ।
ଯୋଗାଡ଼ି ରଖିଥା ବାବୁ, ଇଏ ହଉଛି କୋଉ ଗାୟକ ଜାଣିଛନ୍ତି? କାହା ଲେଖା? ତମେ ଯେମିତି ଆ କରୁଛ, ରଖିଥା ବାବୁ ଆସିକା ଫଟି।
ଏ ନିର୍ଲଜ, ଇଏ ଆସିକା ଫଟି କଣ ହବ?
କଣ ତମେ ଜାଣୁଛ? ଯୋଗାଡ଼ିକି ରଖିଲେ ସିନା ଭଜନଟା କେମିତି ଭାବରେ ଆଉଛି, ତମେ ଦେଖିଲେ ନ ଜାଣିକିରି ଭାବ କଟି ଯାଉଛି ତମର।
ହଁ, ପଢ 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 ପଢ, ମୁଁ ତ ଭଜନ
ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି, ତା ଦେହରେ କିଛି ମିଶିବ ନା?
ନିଜେ ସଂଯୋଜନା ଦେଇଛି ବୋଧେ ଆଉ।
କେମିତି ଲେଖା ହେଇଛି ଦେଖ। ମତେ ସିଗାରେଟ ଟିକିଏ ଦେ ରେ, ଦେ ରେ, ଦେ ରେ, ମତେ ଡିଆସିଲି ଟିକିଏ ଦେ। କୁମାର ବାପି ଲେଖାଛି କଣ ସହଜ ବାଟ। ଆରେ ବେଳ ହେଲା, ବେଳ ହେଲା।
କୁଆଡେ କୁଆଡେ?
ମୁଁ କେମିତି ଦେଖନ୍ତୁ କେମିତି ହଉଛି, ମୁଁ କୁଆଡେ ଯାଉଛି।
ଭଲ ଭାବ ରଖ।
ଆରେ ବେଳ ହେଲା, ବେଳ ହେଲା, ଯିବି ଭାଟିକି, ମୁଁ ଯିବି ଭାଟିକି, ଯୋଗାଡ଼ି ରଖି ଆସିକା ଫଟି, ଯୋଗାଡ଼ି ରଖି ଗିଲାସ ଗୋଟି, ମତେ ସିଗାରେଟ ଟିକିଏ ଦେ ରେ, ଦେ, ମତେ ଦିଆସିଲି ଟିକିଏ ଦେ, ମତେ ସିଗାରେଟ ଟିକିଏ ଦେ ରେ, ମତେ ଦିଆସିଲି ଟିକିଏ ଦେ। ବେଳ ହେଲା, ବେଳ ହେଲା, ଯିବି ଭାଟିକି, ମୁଁ ଯିବି ଭାଟିକି। ଆରେ ହେ ଗାୟକ, ମତେ କହୁନ ତମେ କାହିଁକି ଭାଟି ମୁହଁ ଦେଇକି ଆଉଥିଲ?
ଇଏ ଅଲକ୍ଷଣା, ମୁଁ ତ ମାରିଦଉ କର୍ଣ୍ଣମୁଣ୍ଡାକୁ ଚାପୁଡ଼ା ମାରିକି।
ସେଇଟା କାହାର ଆପଣଙ୍କର ଭୁଲ ନା ତାର?
ଆରେ ଇଏ ସାର୍ କାହିଁକି ଭାଟି ଠେଇକି ଆଉଥିଲେ?
ଇଏ ଅଲେଖନା।
ଇଏ ଅଲେଖଣା, ଇଏ ଛୋଟ ଲୋକ।
ତମେ କିଏ?
ମୁଁ କିଏ ମତେ ଜାଣିନୁ?
ମୁଁ କେମିତି ଜାଣିବି ତମେ କିଏ?
ଇଏ ମେଳର ମୁଖ୍ୟ ମୁଁ।
ମୁଖ୍ୟ ବୋଲେ?
ମୁଖ୍ୟ ବୋଲେ ବାପା।
ବାପା ବୋଲେ?
ବାପା ବୋଲେ ଗାର୍ଡିଆନ।
ଗାର୍ଡିଆନ ବୋଲେ?
ହେ, ଏତେ ବୋଲେ ଆଉ କହିପାରିବି?
କିରେ, ତମେ କିଏ ବୋଲି କହିପାରିବନି? ହଉ, ମୋଟାମୋଟିରେ ଧର ତମେ ହେଲ ମୁଖ୍ୟ ଲୋକ, ବାପା ଘରର ପୁଅ। ରାତି ହେଲାଣି 10:30, 11।
ନିଶ୍ଚିତ।
ମୁଁ ଯେବେ ପୁଅ ହିସାବରେ ମଦ ଖାଇକିରି ଆଇଲି, ମୋ ସ୍ତ୍ରୀ ଆସିକିରି ଦୁଆର ମୁହଁ ଫିଟେଇକିରି ବସିବା କଥା। ତମେ ବାପ ହିସାବରେ କେମିତି ଉଣ୍ଡୁଛ?
ଆରେ ନିର୍ଲଜ, ଅପଦାର୍ଥ, ଇଆଡ଼ିକିଆ।
ଆସିବ ସେ।
ହଉ, ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଧୀମନ୍ତ।
ପଣ୍ଡିତ ମଣ୍ଡଳୀ ପ୍ରିୟ ନଜର ଶୁଣୁଥିବେ ପାଲା। ଆପଣମାନଙ୍କୁ ଦୟା ରଖିକି କହିଲା, ପ୍ରଭୁ, ଆପଣ ଏଠି ଅଛନ୍ତି, ଆପଣ ଟିକେ ମୋର କଥା ବିଚାର କରନ୍ତୁ। କାହିଁକି ମୋ ପୁଅ ଘଟୋତ୍କଚ ତାକୁ ମୁଣ୍ଡିଆ ମାରିଲାନି?
ଭୁଲ ଭୁଲ ବିଲକୁଲ।
ଭଗବାନ କୃଷ୍ଣ କହିଲେ।
କଣ କହିଲେ?
ପ୍ରକୃତ କଥା।
କଣ?
ଯିଏ ଅପରାଧ କରିଛି ତାର କ୍ଷମା ଅଛି, ହିଡ଼ିମ୍ବିକି ତାକୁ କ୍ଷମା ଦେ। କାହିଁକି ନା କୃଷ୍ଣଙ୍କ ସହିତ ଭିତିରି ସମ୍ପର୍କ ଅଛି ଦ୍ରୌପଦୀ। କହିଲେ, ଯାହା ହେଇଛି ହେଇଛି, କାହିଁକି କ୍ଷମା ତ ମିଳଇ।
କଣ ପାଇଁ ଭିଡ଼ିଓ ବନଉଛୁ କହିଲ?
ନନ୍ଦ କିଶୋର ବଳ କହି ଉଠି କ୍ଷମା କଲେ କ୍ଷମା ତ କ୍ଷମା ତ ନଥାଇ।
ରହିତା, କଣ ପାଇଁ ଭିଡ଼ିଓ ବନଉଛୁ କହିଲ?
କ୍ଷମାଦାତା କ୍ଷମାର ଏ ସଂସାରେ ଭାଗ୍ୟ। ହେ ଝିଅ ହିଡ଼ିମ୍ବିକି, ତାକୁ କ୍ଷମା କର।
କ୍ଷମା କର, କ୍ଷମା କର।
ହିଡ଼ିମ୍ବିକି କହିଲା, ନାଇଁ ପ୍ରଭୁ, ମୁଁ କ୍ଷମା କରିପାରିବିନି। କାହିଁକି ନା ଏ ସଂସାର ଭିତରେ ଯଦି ଗୋଟେ ମା ଗୋଟେ ପୁଅର ହୃଦୟ ବୁଝିପାରିଲାନି, ସେ ମାକୁ ଯୋଗ୍ୟ ନୁହଁ।
କାହିଁକି? ହେ ହେ। ନାଇଁ ନାଇଁ।
ନାଇଁ କଣ ଆଜ୍ଞା? ଯଦି ମା ପୁଅର ହୃଦୟକୁ ବୁଝି ନ ପାରିଲା, ତାହେଲେ ସେ ମା ନୁହଁ।
ତାହେଲେ ସେଇଟା ମାନ।
କାହିଁକି ନା ମାର ହୃଦୟ ହଉଛି ଫୁଲଠୁ କୋମଳ, ଫୁଲଠୁ କୋମଳ। ଗୋଟେ ସୁନ୍ଦର, ଆପଣମାନେ ଡିଡି ନ୍ୟାସନାଲରେ ଦେଖିଥିବେ ମା ସିରିଏଲ, ସେ ପଦର ମିଠା ଏତେ, ତାର ମହତ୍ଵ ଏତେ, ମାର ବର୍ଣ୍ଣନା କରାଯାଇଛି।
ହଁ ହଁ ହଁ।
ନାଇଁ ଭାଇ, ଫୁଲଠୁ କୋମଳ ଜହ୍ନ
କିରେ, ଦେଖି ଦେଖିରେ।